ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣା। Welcome back to my channel. ତ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଯଦି କହିବି ମୋ କଥା, ତ ଅଳ୍ପ ଭଲ ଅଳ୍ପ ଖରାପ ଭିତରେ ଗତି କରୁଛି। ସେଇଥିପାଇଁ ନା ମୁଁ ଏବେ 2-3 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଅପଲୋଡ଼ କରି ତ ନଥିଲି, ତ ତାରି ଭିତରେ ମୋର ଗୋଟେ ସବସ୍କ୍ରାଇବରଙ୍କର ଆନିଭର୍ସରୀ ଥିଲା। ତାଙ୍କ ନାମ ହେଉଛି ପରି। ତାଙ୍କ ହଜବେଣ୍ଡଙ୍କ ନାମ ଆକ୍ଚୁଆଲି ମୁଁ ଭୁଲି ଯାଇଛି, ବଟ୍ ସେ ମୋତେ କହିଥିଲେ କି ମୋର ମାନେ ସେ ଡେଟ୍ ଦେଇଥିଲେ, ବଟ୍ ମୁଁ ସେଇ ସମୟରେ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ତାଙ୍କୁ ମୁଁ ଆଗେ ୱିଶ୍ କରିଦେଉଛି, ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ। ଭଗବାନ ତମ ଦୁଇ ଜଣଙ୍କୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଆପଣମାନଙ୍କର ସବୁ କିଛି ଆଶା ଫୁଲଫିଲ୍ ହଉ। ଆଉ ହେଉଛି ତ ମୋର ଟିକେ ଲେଟ୍ ହେଇଗଲା ୱିଶ୍ କରିବା, କାରଣ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଅପଲୋଡ଼ କରିନଥିଲି ଏଥିପାଇଁ କି ଯେ ସବୁ କଥା ତ ସେୟାର କରିହେବନି। ତ ହଁ, ଟିକେ ଭଲ ଟିକେ ଖରାପରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ସେଥିପାଇଁ ତ ଭାବିଲି ଆହୁରି ବି 2-3 ଦିନ ମୋତେ ଟିକେ ଟାଇମ୍ ଲାଗିଥାନ୍ତା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ମୁଁ କହିଲି ବହୁତ ଗ୍ୟାପ୍ ହେଇଯିବ, ଅଲରେଡ଼ି 3 ଦିନ ଗ୍ୟାପ୍ ହେଇଗଲାଣି, ତ ମେ ବି ଆହୁରି 2-3 ଦିନ ଲାଗିଯାଇପାରେ। ତ ସେଥିପାଇଁ ମୁଁ କହିଲି କି ନାଇଁ, କିଛିଟା ଅପଲୋଡ଼ କରିଦେବି, ତାକି ସମସ୍ତେ ନ ଭାବନ୍ତୁ। ତ ମୋର ସେଇ ପରି ଯିଏ ସବସ୍କ୍ରାଇବର ଯିଏ କହିଥିଲେ କି ତାଙ୍କର ଆନିଭର୍ସରୀ ଥିଲା, ତ ସିଏ କମେଣ୍ଟ କରିଥିଲେ କି କାହିଁକି ଅପଲୋଡ଼ କରୁନି, ଦେହ ଭଲ ଅଛି କି ନାହିଁ। ତ ବହୁତ ଖୁସି ଲାଗିଲା କି ଆଟଲିଷ୍ଟ ମନେ ପକାଉଛନ୍ତି ଆପଣମାନେ। ତ ବହୁତ ସାରା thank you so much. ତ ସକାଳୁ ସକାଳୁ ମୁଁ ଏବେ ଦେଖିପାରୁଥିବେ, ମୁଁ ଚାହା ପିଇବାରେ ବ୍ୟସ୍ତ ଲାଗି ପଡ଼ିଛି। ତା ସହିତ ଘରୁ ବି ଫୋନ୍ ଆସିଛି ଆଉ କଥା ହେବାର ବି ଲାଗି ପଡ଼ିଛି। ରୋଷେଇବାସ ଆଗକୁ କରିବି, ଆଉ ସେ ପାଇଁ ବି ପରିବା ଫରିବା କାଟିବା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ତ ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇଛି, କିନ୍ତୁ ବସ୍ କମ୍ପ୍ଲିଟ୍ କରିପାରୁନଥିଲି, ସେଥିପାଇଁ ଅପଲୋଡ଼ କରିପାରୁନଥିଲି। କାରଣ ହେଉଛି ଅପଲୋଡ଼ ମାନେ ଭିଡ଼ିଓ ବନେଇଥିଲି ବା ଏଡ଼ିଟିଂ କରିନଥିଲି ପ୍ରୋବ୍ଲେମ୍ ପାଇଁ। ଆଉ ହେଉଛି ତ ସବୁ କଥା ସବୁ ଜିନିଷ କହି ହୁଏନି ନା, ତ କିଛି କଥା ଥାଏ, କିଛି କହି ହୁଏନି, ସହି ହୁଏନି, ଏମିତି ଗୋଟେ ଢଗ ନଥାଏ, ତ ସେଇଭଳିଆ ସେଇ ପରିସ୍ଥିତି। ତ ସୋ କହି ତ ପାରିବିନି ଆଉ ସହି ବି ପାରୁନି। ତ ସେଥିପାଇଁ କିଛି ଦିନ ଆଉ ଟିକେ ପରେ ମୁଁ ଭଲସେ ଫ୍ରିଲି ଭିଡ଼ିଓ ବନେଇ ପାରିବି। ତ ଏବେ ନା ମୁଁ ଭେଣ୍ଡି ବି କାଟି ଦେଉଛି, ଆଉ ବହୁତ ସାରା ଭେଣ୍ଡି ନେଇକି ଆସିଛି। ଭେଣ୍ଡି ଭଜା ହେବ, ଭେଣ୍ଡି ଖଟା ବି ହେବ। ତ ଆପଣମାନେ ଦେଖିଥିବେ, ମୁଁ ହଳଦୀ ପାଣିରେ ହିଁ କୋବି ପକାଇଛି, କାରଣ ଏବେ ହେଉଛି ସିଜନ୍ର କୋବି ଆସିବା। ଆଉ ହେଉଛି ଏବେ ତ କୋବି ବହୁତ ରେଟ୍ ଅଛି ବି, ଆଉ କିନ୍ତୁ ଏବେ କୋବି ନା ବହୁତ ଟେଷ୍ଟି ଲାଗୁଛି। ଆଉ ହେଉଛି ତ ହବି ଆଣିଥିଲେ 2ଟା କୋବି। ତ କୋବିଟା କ'ଣ କି ଏବେ ସିଜନ୍ ନୁହେଁ, ତ ଟିକେ ବହୁତ ଅପରିଷ୍କାର ଅପରିଷ୍କାର ଆଉ ଥାଏ। ତ ମା କୁହନ୍ତି କି ହଳଦୀ ପାଣିରେ ଯଦି କୋବି ପରିବା ଯେକୌଣସି ପରିବା ବି ହଉ, କିନ୍ତୁ କୋବିକୁ ବେଶୀ ହିଁ ହଳଦୀ ପାଣିରେ ଧୁଅନ୍ତି, ତାକି ତାର ଯେତିକି ଜୀବାଣୁ ଅଂଶଟା ମରିଯିବ, ଭଲ କ୍ଲିନ୍ ହେଇଯିବ। କାରଣ କୋବିକୁ ବେଶୀ ହିଁ ଏଇଭଳିଆ ଭାବରେ ଧୁଅନ୍ତି। ତ ମୁଁ ଆସିକି ଏଠି ଦେଖିକି ସୋ ଆପଣମାନଙ୍କ ପାଖରେ ସେୟାର କରୁଛି। ସେମିତି ମୋ ପାଖରେ ଏତେ ନଲେଜ୍ ନଥିଲା। ଏଠି ଆସିକି ବହୁତ କିଛି ଶିଖିଛି, ଜାଣିଛି। ସତରେ ଆମେ ବାପ ଘରେ ତ ମୁଁ ତ କହିବି କିଛି ତ ରୋଷେଇ ଶିଖିନଥିଲି। ଭାତ, ଡାଲି ଆଉ ହେଉଛି ମ୍ୟାଗି, ଚାଉମିନ, ଚାହା, ଏତିକିରେ ମୁଁ ଶିଖିଥିଲି। ଏଠି ଆସିଲା ପରେ ବହୁତ ସାରା ଜିନିଷ ଶିଖିଲି। ଟାଉନରୁ ଗାଁ ଭିତରେ ବହୁତ ଫରକ। ସେମାନଙ୍କର ଖାଇବା ବହୁତ ଭେରାଇଟି ଥାଏ। ଟାଉନ୍ ମାନଙ୍କର ସବୁ ହେଉଛି ନୂଆ ନୂଆ ଭେରାଇଟି ଆଇଟମ୍, ନନଭେଜ୍ ଉପରେ ବେଶୀ ଆଇଟମ୍ ନନଭେଜ୍ ଉପରେ କରନ୍ତି। ଆଉ ହେଉଛି ବହୁତ ସାରା ପିଠାପଣାରେ ବି କଞ୍ଚି ନୁହନ୍ତି। କିନ୍ତୁ ଗାଁ ମାନଙ୍କର ପିଠାପଣା, ଭେଜିଟେବୁଲ୍ ଉପରେ ଯେତିକି ଭେରାଇଟି ରୋଷେଇ, ଆଉ ହେଉଛି ଚୁଲିରେ ଯେ ସବୁ ପତ୍ରପୋଡ଼ା, ଚୁଲି ପୋଡ଼ା, ଏମିତି ବହୁତ ସାରା ରେସିପି ଯେଉଁଟାକି ଆମ ଟାଉନ୍ ମାନଙ୍କ ପାଖରେ ମିଳିବନି। ସେମାନେ ବି ବହୁତ ସାରା ଜିନିଷ ଶିଖି ବି ନଥିବେ, ଜାଣି ବି ନଥିବେ। କିନ୍ତୁ ମୁଁ ଏଠି ଆସିଲା ପରେ ନା ବହୁତ ଶିଖିଲି, ଜାଣିଲି, ଆଉ ଏବେ ମୋ ପାଖରେ ବହୁତ ସାରା ନଲେଜ୍ ହେଇଗଲାଣି ରୋଷେଇ ଉପରେ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଗୋଟେ ଗୋଟେ ସେୟାର କରିଦେଉଛି। ନନଭେଜ୍ ତ ଆମ ଘରେ ଚାଲେନି। ଯଦି ବି କେବେ ଭବିଷ୍ୟତରେ ନନଭେଜ୍ ଆସିଲା, ତ ହବି ତ ଜମାରେ ନନଭେଜ୍ ଖାଆନ୍ତିନି। ଆଉ ହେଉଛି ତ ମୁଁ ବି ମାନେ ଖାଉଥିଲି ଆଗରୁ, ଏବେ ତ ଛାଡ଼ି ଦେଇଛି। ଆଉ ତ ନନଭେଜ୍ ତ ପୁରା ନା କହିବାର ମତଲବ। ଆଉ ହେଉଛି ଯଦି ବି କେବେ ନନଭେଜ୍ ରୋଷେଇ ହୁଏ, ତ ମୋତେ ନା ବହୁତ ଅସନା ଲାଗେ, ବହୁତ କଷ୍ଟରେ କରେ, ଯେଉଁଥିପାଇଁ ନା ମୁଁ ଭିଡ଼ିଓ ବନେଇ ପାରେନି, ଆପଣଙ୍କ ପାଖରେ ଅପଲୋଡ଼ ବି କରେନି। ଏଥିପାଇଁ କି ନା ମୁଁ ଫ୍ରେଶ୍ ସେତେବେଳେ ସିଚୁଏସନ୍ ହିଁ ସେମିତି ଥାଏ କି ଯେ ମୋତେ ବନେଇବାକୁ ବି ଇଚ୍ଛା ହୁଏନି। ତ ପରିସ୍ଥିତିକୁ ଦେଖିକି ବନେଇବାକୁ ପଡ଼େ। ତ ଏବେ ମୁଁ ଏସବୁ ଛାଡ଼ି ସାରିଲିଣି। ଆଉ ଯଦି ବି କେବେ ଫ୍ୟୁଚର୍ରେ ଖାଏ, ତାହେଲେ ତ ମୁଁ ଆପଣମାନଙ୍କୁ ବହୁତ ସାରା ରେସିପି ଦେଖେଇବି। ତ ଏବେ ନା ମୁଁ ସକାଳୁ ସକାଳୁ ନା ଟିକେ କ୍ଷୀର ସର ଟିକେ ମାରୁଛି, ମାନେ ପରିବା କାଟି ସାରିଲା ପରେ ମୋତେ ଟିକେ ଇଚ୍ଛା ହେଲା ଟିକେ ମାରିଦିଏ। ବହୁତ ଦିନ ହେଲାଣି ମାରିନଥିଲି ନା। ଆଉ ମୋର କ୍ଷୀର ସର ହିଁ ମୋର ହେଉଛି ସବୁଠୁ ଫେଭରେଟ୍ ଫେସ୍ ପ୍ୟାକ୍ କହିବାକୁ ଗଲେ। ସେଇଟା ମୁଁ ବହୁତ ମାରେ, ବହୁତ ମାନେ କହିବାକୁ ଗଲେ ନା ମୁଁ ଆଗରୁ ଦିନେ ଛଡ଼ା ଦିନେ ମାରୁଥିଲି। ମୋତେ ନା କ୍ଷୀର ସର ମାରିଲେ ନା ମୋତେ ଆଉ କିଛି ଦରକାର ପଡ଼େନି, ମାନେ ଫେସ୍ ୱାଶ୍ ଦରକାର ପଡ଼େନି। ଏବେ ବହୁତ ଦିନ ହେଲାଣି ମୁଁ ଲଗେଇ ନଥିଲି, ତ ମୁଁ ଆଜି ଢେର ସାରା ସର ବାହାରିଥିଲା, ତ ମୁଁ କିଛି ଖାଇଲି ଆଉ କିଛି ରଖିଦେଲି। ଆଉ ହାତ ଗୋଡ଼, ହାତରେ ଲଗେଇଲେ କ'ଣ କି, ଆମର କ୍ଷୀର ସର ଲଗେଇଲେ ନା ସଫ୍ଟ ହୁଏ ହାତଟା। ଆଉ ମୁଁ ବହୁତ ଦେଖି, ମାନେ ମୁଁ ବହୁତ ମାନେ ଫିଲ୍ କରିଛି, ମୁଁ ନିଜେ ଜାଣିପାରିଛି। ତ ଟିକେ ଗନ୍ଧ କରେ, କ୍ଷୀର କ୍ଷୀର ଗନ୍ଧ କରେ, ବଟ୍ କିନ୍ତୁ କହିଲେ ନା ବହୁତ ବହୁତ ବଢ଼ିଆ ବେନିଫିଟ୍ ଦିଏ। ଆଉ ତ ସେଇଭଳିଆ ମୁଁ ବି ଟିକେ ଆଜି ସକାଳୁ ସକାଳୁ ମୁହଁରେ ଲଗେଇଦେବି ଆଉ କିଛି ସମୟ ପରେ ଛାଡ଼ିଦେବି। ଅଏଲି ଅଏଲି ଲାଗେ ଫେସ୍ଟା, କିନ୍ତୁ ସେଇ ସମୟରେ ଯଦି ବି ଆପଣଙ୍କୁ ବହୁତ ସାରା ଚିପଚିପା ଅଏଲ୍ ଲାଗିବ, କିନ୍ତୁ ଯେତେବେଳେ ଆପଣ ନା ତାର କିଛି ଘଣ୍ଟା ପରେ ଦେଖିବେ ନା, ଆପଣଙ୍କର ଫେସ୍ରେ ନା ଗୋଟେ ଗ୍ଲୋ ଗୋଟେ ଅଲଗା ପ୍ରକାର ଆସେ। ସେ ଗ୍ଲୋ କେଉଁଥିରେ ମିଳିବନି, ଯେତେ ଦାମୀ କ୍ରିମ୍ ହଉ ପଛେ ନା କେଉଁଥିରେ ଆସିବନି। ନ୍ୟାଚୁରାଲି ଜିନିଷ ନା ସବୁଠୁ ବେଷ୍ଟ ଆଉ ସବୁଠୁ ବେଷ୍ଟ। ତ ଏବେ ଦେଖିପାରୁଥିବେ ମୋ ଫେସ୍, ମୁଁ ଏବେ ଭଲ ଭାବରେ ଧୋଇ ଆସିଲିଣି। ଆଉ ଧୋଇ ସାରିଲା ପରେ ଆପଣମାନେ ମୋ ଫେସ୍କୁ ଦେଖନ୍ତୁ। ଆଉ ଆପଣମାନେ ବି ଜାଣିଥିବେ, ଯେଉଁମାନେ ଅଲରେଡ଼ି ଜାଣିଛନ୍ତି ମୁଁ କ'ଣ କ'ଣ ଫେସ୍ରେ ୟୁଜ୍ କରେ, ଆପଣମାନଙ୍କ ପାଖରେ ସେୟାର କରିଛି। ଆଉ ଯଦି ବି ଆପଣ କେବେ ଟ୍ରାଏ କରନ୍ତୁ, ତାହେଲେ ଦେଖିବେ, ଜାଣିବେ ଆପଣଙ୍କର ଫେସ୍ରେ କେତେ ବେନିଫିଟ୍ ମିଳୁଛି। ଯାହା ହଉ, ଆଜି ଟିକେ ଖରା କରିଛି, ଟିକେ ଭଲ ଲାଗୁଛି। ବହୁତ ଦିନ ହେଲାଣି ବର୍ଷା ବର୍ଷା, ମାନେ ମିନିମମ୍ ଏଇଠି 15-20 ଦିନ ହେବ କେବଳ ବର୍ଷା ବର୍ଷାରେ ମାନେ ଦିନ କଟୁଛି। ଆଉ ଏତେ ବର୍ଷା ଦୋଷରୁ ତା ଭଲ ଲାଗୁନି। ଆଜି ଟିକେ କଅଁଳି କଅଁଳି ଖରା ପଡ଼ିଛି, ବହୁତ ଭଲ ଲାଗୁଛି। ମଝିରେ ମଝିରେ ଆସିକି ଟିକେ ନେଇ ନେଉଛୁ, କାହିଁକିନା ଟିକେ ଦେହଟା ଭଲ ନାହିଁ। ସେଇଥିପାଇଁ ନା 2 ଦିନ ପାଖାପାଖି ହେବ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି। ତ ରହି ରହିକା ଭିଡ଼ିଓ ବନାଉଛି ଆଉ ଆଜି ବି ଅପଲୋଡ଼ କରିବି। ଯାହା ବି ଆଜି ଅପଲୋଡ଼ କରିବି, ସନ୍ଧ୍ୟା ହଉ ପଛେ ଅପଲୋଡ଼ କରିବି। ଆଉ ନିହାତି ସମସ୍ତଙ୍କୁ, ସମସ୍ତେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ତ ଆଜି ମୋତେ ଟିକେ ମାନେ ପାଗଟା ଭଲ ଲାଗିଲା, କାହିଁକିନା ଖରା ଟିକେ ଟିକେ ପଡ଼ୁଛି, ବର୍ଷା ତଥାପି ହେଇକି ଗଲାଣି, କିନ୍ତୁ ଯେହେତୁ ଖରା ଟିକେ ଟିକେ ପଡ଼ୁଛି, ଟିକେ ଭଲ ଲାଗୁଛି। ତ ସକାଳେ ମୁଁ ଭାବିଲି ଆଜି ଟିକେ କ୍ଷୀର ରସ ଟିକେ ସର ମାରିଦେବି ଟିକେ, ବହୁତ ଦିନ ହେଲାଣି ମାରିନଥିଲି, ତ ଆଜି ବହୁତ ସାରା ବାହାରିଲା, ତ ସର ଟିକେ ମାରିଦେବି। ଆଉ କଅଁଳି ଖରା ଖାଇଲେ ନା ମୋତେ ନା ଭିତରୁ ବହୁତ ଭଲ ଲାଗେ। ଯଦି ମୋତେ ଟିକେ ଶୀତ ଲାଗୁଥିବ କି ଗରଗରିଆ ଜ୍ୱର ରଙ୍ଗ ଲାଗିଥାଏ, ମୋତେ କଅଁଳି ଖରା ନା ବହୁତ ଭଲ ଲାଗେ। ତ ବେଳେବେଳେ ଆସିକି ମୁଁ ଟିକେ ଖରା ଖାଇଦେଉଛି, କାହିଁକିନା ବେଶୀ ସମୟ ଖରା ରହୁନି, ଟିକେ ରହୁଛି, ପୁଣି ମେଘ ନାହିଁ। ଏତେ ଷ୍ଟାଇଲ୍ ମାରେନି ହେଲା, ବହୁତ ଷ୍ଟାଇଲ୍ ମାରୁଛ ତୁମେ, Shut up। ତ ଏବେ ରୋଷେଇବାସ ମୋର ଅଲମୋଷ୍ଟ ଖତମ ହେଇଯାଇଛି। ଏବେ ଆମର ଯିବା ଲଞ୍ଚ ଟାଇମ୍, ଆଉ ଯିବା ଲଞ୍ଚ କରିବା। ହବି ବି ଆସିଗଲେଣି। ଏଇଟାକୁ ବାନ୍ଧୁନ କେନେ? ପାଇପଟାକୁ ଝୁଲେଇକି ରଖିଛ। ଖାଇବ ନା ମୋର ବାଡ଼ିମି ନା? ଆଜି ନା ମୁଁ କ୍ଷୀର ସର ମାରିଥିଲି ଯିବ, ମୁଁ ବହୁତ କ୍ଲିନ୍ ଦେଖାଯାଉଛି। ପୁରା ଚିକିଣିଆ।
ଜଜମେଣ୍ଟ ହେଇଗଲା ପରେ ଆପଣ ଦେଖିବେ, ଆପଣ ପୁଣି ଥରେ ସେଇ କୋଟିପତି ଦେବେନ୍ଦ୍ର ଚୌଧୁରୀ।
ଯେତେ ଦେଖିଲେ ପୁରୁଣା ଫିଲ୍ମର ଷ୍ଟୋରି ଏବେକା ଫିଲ୍ମର ନାହିଁ। ଆଗରୁ କେତେ ଷ୍ଟୋରି ଥିଲା।
କଥା କଣ?
ଗୋଟେ ସ୍କୁଲରେ ପଢୁଥିଲି, ୟୁପି ସ୍କୁଲରେ ଏଇ ଫିଲ୍ମ ଦେଉଥିଲା।
ସେ ସାଲେପୁରର ସେଇ ଭିକାରୀ ଦେବେନ୍ଦ୍ର ନା? ହଁ, ସେ ଦେବେନ୍ଦ୍ର ବାବୁ। ବୁଝିପାରୁନି ଆପଣ କେମିତି କହୁଛନ୍ତି ଏମିତି ଗୋଟେ ଭିକାରୀ କୋଟିପତି ହବ ବୋଲି। ଆଜି ସିନା ସେ ଏମିତି ଦିଶୁଛନ୍ତି ବୋଲି ଆପଣ ତାଙ୍କୁ ଭିକାରୀ କହୁଛନ୍ତି, କିନ୍ତୁ ଆପଣ ଜାଣନ୍ତି, କେସ୍ ଜିତିଲା ପରେ ଦେବେନ୍ଦ୍ର ବାବୁ ହେବେ ତିନି ତିନିଟା ଫ୍ୟାକ୍ଟ୍ରି, ବଙ୍ଗଳା, ଗାଡି ଆଉ 400 ଏକର ଜମିର ମାଲିକ। ଭାଇ, ହଁ, କୁହନ୍ତୁ, କୁଆଡେ ଆସିଲେ? କଥା କଣ କି, ଆମ ଗାଁରେ ଯୋଉ ପ୍ରସନ୍ନ ବାବୁ, ତାଙ୍କ ଘରେ ଆମେ ନିଆଁ ଲଗେଇ ନା, ମାନେ ତାଙ୍କ ଘରେ ନିଆଁ ଲାଗି ସବୁ ଲୋକ ହରିବୋଲ ହେଇଯାଇଥିଲେ। ତାଙ୍କର 45 ଏକର ଜମି ବେଦଖଲ ହେଇଯାଇଥିଲା। ସେଇ ଜମିକୁ ୟାଙ୍କରି ନାଁରେ କରିବାକୁ ଆସିଛି। କିନ୍ତୁ ଏ କେମିତି ସମ୍ଭବ? ଆପଣ ଭିତରକୁ ଚାଲୁନାହାନ୍ତି, ମୁଁ ସବୁ ବୁଝେଇଦେବି, ଚାଲ।
ସତରେ ମୁଁ କଣ କେଡ଼େ ଭାଗ୍ୟବତୀ।
ଖାଲି ତମେ ଏକା ଭାଗ୍ୟବତୀ ନୁହଁ, ମୁଁ ବି ସେତିକି ଭାଗ୍ୟବାନ ବୋଲି ତମକୁ ପାଇଛି।
ମୋ ଭାଗ୍ୟ ତ ଭଲ ଆଉ।
ସବୁ ସତ୍ୟାନାଶ ହେଇଗଲା। ଅବିନାଶ ଏମିତି କାମ କରିବ ବୋଲି ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି।
ତାକୁ ମୁଁ କେତେ ଭରସା କରିଥିଲି, ହେଲେ ସେ ମୋର ସବୁ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଲା।
ଆଜ୍ଞା, ଆଜିକାଲି ଏଇଟା ଫ୍ୟାସନ ହେଇଗଲାଣି। ପୁଅ ଝିଅ ବାହାଘର ଆଗରୁ ସମସ୍ତ ପ୍ରେମ ସାରି ଦଉଛନ୍ତି, ବାହାଘର ପରେ ତ ଆଉ କିଛି ବାକି ରଖୁନାହାନ୍ତି। ଅବିନାଶ ସବୁ ସାରି ଦେଇଛନ୍ତି। ମାନେ ସେ ଝିଅକୁ ପ୍ରେମ କରି ପକେଇଛନ୍ତି ଯେତେବେଳେ, ବ୍ୟସ୍ତ ହବାର କଣ ଅଛି? ଦି ଜଣ ବାହାଘର କରିଦଉନାହାନ୍ତି।
ଯଦି ରାସ୍ତାଘାଟ କୋଉଠି ଝିଅକୁ ଭଲ ପାଇବ, ତାକୁ ମୋ
ମୁଁ ଜମାରୁ ଚିନ୍ତା କରିହବ ମୁଁ ଅଛି। ଦେଖ କାଳିଆ, ଆମକୁ ଏମିତି କିଛି କରିବାକୁ ହବ ଯୋଉଥିରେ ଅଛି। ଥରେ ଖାଲି ବାହାଘରଟା ସରିଯାଉ, ତାପରେ ସୁଧ ମୂଳ ସହିତ ସବୁ ଅସୁଲ କରିନେବି।
ସେତେବେଳେ ଗାଡ଼ି ଦେଖ ଏସବୁ ପୂଜା ପାଠ।
इसीलिए अब से Godrej Protect Magic Hand Wash घोलो घोलो तैयार।
ଏ
इसकी हर बूंद में है नया साबुन जो दे दमदार जर्म प्रोटेक्शन।
ବେଶୀ କଥା କହନି।
सिर्फ 15 रुपए का रिफिल चले 3 दिनों तक। Godrej Protect Magic Hand Wash.
ଯାହା ଭାଗ୍ୟ ଦେଖିବ ତା ଭାଗ୍ୟର ଭାଇ ଭାଇ ଥିବ ଭାଇ
Tojo, ଖାଇବା ସରିଲା। ତୋଜୋ।
ମାମା, ମୁଁ ତୁମ ଟିଫିନ ପ୍ୟାକ୍ କରିଦେଲି।
ଖାଇବା ଅଧୁରା ତ ପୋଷଣ ପୁରା ହୁଏ ନା, ସେଥିପାଇଁ ଜୁନିୟର ହର୍ଲିକ୍ସ ତୋଜୋର ପୋଷଣ ପୂରା କରିବାରେ ସାହାଯ୍ୟ କରେ।
ଏ ମୁଣ୍ଡ ଟିଣ କରନି।
ଦିନେ ଚାଷୀ ଭାଇର ବଗିଚାରେ
ଏଇ ରସ ଆଳୁ ନାହିଁ ଟମାଟୋ।
ଭାଇ ହାତ ପଛ ଭାଇ ଭଲ ହେଇଯିବ ଦେଖିବ।
ମୋ ହାତ ପାଆନ୍ତାରେ କୋଉଠି?
ସେ ଗାଳି ଦବା ସମୟଟା ଭଲ।
ହେଇଗଲା ନା ତମ ହାତ ପାଆନ୍ତାରେ, ଆଉ ସମସ୍ତଙ୍କର ବି।
ହଁ, ଆମର ଭଲ ହେଇଯିବ।
କାହିଁକି ନା ମାତ୍ର 15 ଟଙ୍କାରେ କିଷାନ କ୍ରେଡିଟ୍ 6 ଟଙ୍କା ଏବେ ସମସ୍ତଙ୍କ ହାତ ପାଆନ୍ତାରେ।
ଆମେ ସବୁବେଳେ ଗାଳି ଦବା। କିସ ହେଲା? ହେଲା କିସ ହେଠୁ?
କିଷାନ ଭାଇ, ତମେ ଥକି ଗଲଣି, ମୁଁ ତଳକୁ ଓହ୍ଲେଇ ଯିବି କି?
ଭାଗ୍ୟ ଖରାପ ଥିଲେ ସେଟା ଆମ ଭାଗ୍ୟ ଭଲ
ଆରେ ନାଇଁ ନାଇଁ, ଯେବେ ଯାଏ ଆମଟିଏ ନ
ଭାଗ୍ୟ ଭଲ।
କଟିଗଲା।
ଜିତୁଛି ସେବେ ଯାଏ ତଳକୁ ଓହ୍ଲେଇ ପର୍ଯ୍ୟନ୍ତ କଣ ହେଇଛି? ବସରେ ମୁଁ ମାନେ ହଇରାଣ।
ବଜାର ଯିବୁ।